ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବେ ମନମୋହନ ସାମଲ। ନିର୍ଦ୍ୱନ୍ଦ୍ୱରେ ଏକମାତ୍ର ପ୍ରାର୍ଥୀ ଭାବେ ନିର୍ବାଚିତ, କେବଳ ଔପଚାରିକତା ବାକି। ଏହାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କର୍ମୀ ମନାଇଲେ ଖୁସି। ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ସ୍ଥାନୀୟ ବିଜେପିର କର୍ମୀ ଓ ଆଗଧାଡ଼ିର ନେତାମାନେ ସାମିଲ ହୋଇ ବାଣ ଫୁଟାଇବା ସହ ମିଠା ବାଣ୍ଟି ଖୁସି ମନାଇବା ସହ ମନମୋହନ ସାମଲଙ୍କୁ ସ୍ୱାଗତ ଜଣାଇଛନ୍ତି। ବିଜେପି ନେତା ଚନ୍ଦନ ରାଉତ କହିଛନ୍ତି, 24 ବର୍ଷର ହୀନ ରାଜନୀତିକୁ ତଳେ ପକାଇ ବିଜେପି ସରକାରକୁ ଆଣିଥିଲା। ତାଙ୍କୁ ପୁନର୍ବାର କେନ୍ଦ୍ର ନେତୃମଣ୍ଡଳୀ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଅନ୍ୟ ନେତାମାନେ କହିଛନ୍ତି, ଏବେ ହେବ ପଞ୍ଚାୟତ ଦଖଲ।
ଆଜି ଓଡ଼ିଶାର ମଉଡ଼ମଣି, ଆମର ଜନପ୍ରିୟ ନେତା, ଲୋକଙ୍କ ସରକାର ନିର୍ମାଣ କରିଥିବା ନେତା ପୁନର୍ବାର ରାଜ୍ୟ ସଭାପତି ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ ମହୋଦୟ। ସେଥିପାଇଁ ଚାନ୍ଦବାଲିର କାର୍ଯ୍ୟକର୍ତ୍ତାଙ୍କ ମନରେ ଖୁସିର ଲହଡ଼ି ଖେଳି ଯାଇଛି। ଆଉ ଆଜି ଯେଉଁ ବାଣ ବାଜା ଆଉ ଯାହା ବି ସବୁ ହସ ଉଲ୍ଲାସ କାର୍ଯ୍ୟକ୍ରମ ଚାଲିଛି, ଏସବୁ କେବଳ ସେଇ ଗୋଟିଏ ମଣିଷ ପାଇଁ ଯେ ଓଡ଼ିଶାର 24 ବର୍ଷର ହୀନ ରାଜନୀତିକୁ ତଳେ ପକେଇକି ଓଡ଼ିଶାରେ ଗୋଟେ ଲୋକଙ୍କ ସରକାର ପ୍ରତିଷ୍ଠିତ କରିଥିଲା ମୋହନ ମାଝୀଙ୍କ ନେତୃତ୍ୱରେ। ଆଜି ସେ ଲୋକ ପୁନର୍ନିର୍ବାଚିତ ହେଇଛି। ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ପୁଣି ଥରେ ବାଛିଛି, ଯିଏ ତାର ମଙ୍ଗ ଧରିବ ଆଉ ଆଗକୁ ଲୋକଙ୍କ କାମ ପାଇଁ ଏ ସରକାର ଆଗକୁ ଏମିତି ତ୍ୱରିତ କାମ କରିଚାଲିବ। ସେଥିପାଇଁ ଆମେ ରାଷ୍ଟ୍ରୀୟ ସଭାପତି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଗୃହମନ୍ତ୍ରୀ ଏମାନଙ୍କୁ ଆଭାର ବ୍ୟକ୍ତ କରୁଛୁ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଜନନେତା, ଲୋକନେତାଙ୍କୁ ପୁନର୍ବାର ରାଜ୍ୟ ସଭାପତି ଭାବରେ ଗ୍ରହଣ କରାଇଥିବାରୁ।
ଦେଖନ୍ତୁ, ଆମର ଜନପ୍ରିୟ ନେତା ଶ୍ରୀଯୁକ୍ତ ମନମୋହନ ସାମଲ ତିନି ତିନି ଥର ରାଜ୍ୟ ସଭାପତି ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ସେଥିପାଇଁ ଆମେ ତିନି ତିନି ଡାକ ମାରୁଥିଲୁ, ଅନ୍ୟ କିଛି ଆପଣ ଭାବନ୍ତୁ ନାହିଁ। ଏବେ ଯେଉଁଟା ନିର୍ବାଚନ 2024 ନିର୍ବାଚନରେ ବିଜେଡ଼ି ଯେଉଁ ବ୍ୟାକୁଳ ହେଉଥିଲା, ମେଣ୍ଟ କରିବ ବିଜେପି ସହିତ, ପୁଣି ସରକାରକୁ ଆସିବ, ଗୋଟିଏ ଲୋକ ଯିଏ ମନମୋହନ ସାମଲ, ସେ ବିରୋଧ କରିଥିଲେ, କହିଥିଲେ ଆମେ ଏକାକୀ ସରକାର କରିବୁ, ଆଉ ଓଡ଼ିଶାରେ ଏକାକୀ ସରକାର କରିକି ଦେଖେଇଲେ। ଏବେ ଜୋରଦାର ପ୍ରସ୍ତୁତ ଚାଲିଛି, ପଞ୍ଚାୟତ ଇଲେକ୍ସନରେ ମ୍ୟାକ୍ସିମମ୍ ପଞ୍ଚାୟତ ବିଜେପି ଦଖଲ କରିବ, ସେ ଦିଗରେ ପାର୍ଟି କାର୍ଯ୍ୟ କରୁଛି ବର୍ତ୍ତମାନ। ସବୁ ସେଇ ହିସାବରେ ମନମୋହନ ସାମଲ ଭାଇ ପୁଣି ଥରେ ନିର୍ବାଚିତ ହେଲା ପରେ ତାର ରୋଡ଼ ମ୍ୟାପ୍ ତିଆରି କରିବେ। ଆମର ଲକ୍ଷ୍ୟ ମ୍ୟାକ୍ସିମମ୍ 314 ବ୍ଲକରୁ 314 ବ୍ଲକ ଆମେ ଦଖଲ କରିବା ପାଇଁ ସେ ବିଷୟରେ ବର୍ତ୍ତମାନ।